ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଦେଖନ୍ତୁ, ଆପଣମାନଙ୍କର finally Odisha Subordinate Staff Selection Commission ତରଫରୁ ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କ'ଣ କ'ଣ ଆସିଛି ନା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ର ଆପଣଙ୍କର ଭ୍ୟାକେନ୍ସି ଆସିଅଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ଯାହାଫଳରେ ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଅକ୍ଟୋବର 26ରୁ ଏବଂ ଲାଷ୍ଟ ଡେଟ୍ ରହୁଛି ନଭେମ୍ବର 20। ଆମେ ଯଦି ଭ୍ୟାକେନ୍ସି ଡିଟେଲ୍ ଦେଖିବା, ଟୋଟାଲ୍ ଆପଣଙ୍କର 1837ଟି ପୋଷ୍ଟ ଫାଙ୍କା ଅଛି। କେଉଁଥିରେ କେତେ ଆସିଅଛି ନା 719 ପୋଷ୍ଟ ଆପଣଙ୍କର ଆସିଅଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ, 306 ଆପଣଙ୍କର ଆସିଛି ଫରେଷ୍ଟରରେ ଏବଂ 816 ପୋଷ୍ଟ ଫାଙ୍କା ଅଛି ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ। ଏଇଠି ଦେଖନ୍ତୁ, ଆପଣଙ୍କର ପେ ସ୍କେଲ୍ ଦେଖିବା ଯଦି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ଆପଣଙ୍କର ପେ ସ୍କେଲ୍ ରହିବ 21,700 ଟଙ୍କା, ଫରେଷ୍ଟର ରହିବ 25,500 ଟଙ୍କା ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ରହିବ 19,900 ଟଙ୍କା। ଫର୍ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଦେଖନ୍ତୁ, ମାନେ ଆପଣ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କର 2 ବର୍ଷିଆ ଗୋଟେ ଟ୍ରେନିଂ ଦେବେ। ସେ ଟ୍ରେନିଂ ପିରିୟଡ଼ ଆପଣଙ୍କର ଷ୍ଟାଇପେଣ୍ଡ ମିଳିବ 7,200 ଟଙ୍କା। ଆପଣଙ୍କ ଟ୍ରେନିଂଟା କଣ୍ଡକ୍ଟ କରିବ କିଏ ନା OUAT conduct କରିବ, ଯେଉଁଟା ଆପଣଙ୍କର ଭେଟେନାରୀ। ଆପଣଙ୍କର ଟ୍ରେନିଂ ପିରିୟଡ଼ ସରିଲା ପରେ ଆପଣଙ୍କର ଜବ୍ଟି ସିଓର ହେଇଯିବ। ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍ ଦେଖିବା ଯଦି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଦେଖନ୍ତୁ, ଆପଣ ସିମ୍ପଲି ଯଦି +2 ସାଇନ୍ସ ପାସ୍ କରିଥିବେ ବା ଆପଣ ଯଦି +2 ଭୋକେସନାଲ୍ କୋର୍ସ କରିଥିବେ ଏନିମାଲ୍ ହଜବେଣ୍ଡାରୀରେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଫରେଷ୍ଟର ପାଇଁ ଦେଖନ୍ତୁ, ଆପଣ ଯଦି +2 ସାଇନ୍ସ କରିଥିବେ, ତାହେଲେ ଏଥିରେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ମାଗୁଛି। ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଦେଖନ୍ତୁ, ଆପଣ ଯଦି 10th class pass କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଆମେ ଯଦି ଏଜ୍ ଲିମିଟ୍ ଦେଖିବା, ଜାନୁଆରୀ 1, 2023 ମସିହା ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଉଥିବ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 38 ବର୍ଷ ହେଉଥିବ। ଏବଂ ଆପଣଙ୍କର ଅପର ଏଜ୍ ରିଲାକ୍ସେସନ୍ ଅଛି, 5 ବର୍ଷ ଅଛି SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ ଏବଂ 10 ବର୍ଷ ଅଛି PWD ପିଲାମାନଙ୍କ ପାଇଁ। ଏଥିରେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ, ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ଯେଉଁ ପିଲାମାନେ ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି ସେମାନଙ୍କର କୌଣସି ପ୍ରୋବ୍ଲେମ୍ ରହୁଥିଲା, ସେମାନେ ଟେନସନ୍ର ଆବଶ୍ୟକ ନାହିଁ, କାହିଁକିନା ଆପଣଙ୍କର live stock inspector previous question ଦେଖିବେ ଯେ ଆପଣଙ୍କର ବାୟୋଲୋଜି ଏବଂ ଫିଜିକ୍ସ, କେମିଷ୍ଟ୍ରି କ୍ୱେଶ୍ଚନ୍ ଆସୁଥିଲା, କିନ୍ତୁ ଆପଣଙ୍କର ଏଥର ସିଲାବସ୍ ଚେଞ୍ଜ ହେଇଛି। ଯେହେତୁ ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହୋଇଛି, ତ ଆପଣ ଦେଖନ୍ତୁ, ଇଂଲିଶରେ ଆପଣଙ୍କର 25ଟି କ୍ୱେଶ୍ଚନ୍ 25 ମାର୍କ ରହିବ, ଓଡ଼ିଆ କ୍ୱେଶ୍ଚନ୍ ଆପଣଙ୍କର ଆସିବ 25ଟି କ୍ୱେଶ୍ଚନ୍ 25 ମାର୍କ। ସବୁଥିରେ ଆପଣ ଦେଖନ୍ତୁ, 25ଟି କ୍ୱେଶ୍ଚନ୍ 25 ମାର୍କ ଅଛି, ଆପଣଙ୍କ ଗୋଟିଏ କ୍ୱେଶ୍ଚନ୍ ଗୋଟେ ମାର୍କ ରହିବ। ଏବଂ ଏଥିରେ ଆପଣଙ୍କର ମାଇନସ୍ ମାର୍କିଂ ରହୁଛି। ଯଦି ଆପଣ ଗୋଟିଏ କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର 0.50 ଆପଣଙ୍କର ମାଇନସ୍ ମାର୍କିଂ ହେବ। ଏବଂ ଆପଣଙ୍କ ରିଟିନ୍ ଟେଷ୍ଟ ଦେଖନ୍ତୁ, 10th class ଲେବୁଲ୍ ଆପଣଙ୍କର କ୍ୱେଶ୍ଚନ୍ ହିଁ ଆସିବ। ଆପଣଙ୍କର ରିଟିନ୍ ଟେଷ୍ଟ କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହୁଛି। ଫିଜିକାଲ୍ ଟେଷ୍ଟ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ରହୁଛି, ତାପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଦେଖିବା ଯଦି, ଫର୍ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଦେଖନ୍ତୁ, ଜେନେରାଲ SEBCର ପୁଅ ପିଲା ପାଇଁ ହାଇଟ୍ କହୁଛି 5 ଫୁଟ 2 ଇଞ୍ଚ ଏବଂ ଚେଷ୍ଟ କହୁଛି ଅନଏକ୍ସପାଣ୍ଡେଡ଼ 30। ସେଭଳି ଦେଖନ୍ତୁ, SC ST କାଟେଗୋରୀର ପୁଅ ପିଲା ପାଇଁ ଦେଖନ୍ତୁ, ହାଇଟ୍ କହୁଛି 5 ଫୁଟ ଏବଂ ଚେଷ୍ଟ କହୁଛି ଅନଏକ୍ସପାଣ୍ଡେଡ଼ 30। ଏବଂ ଝିଅ ପିଲା ପାଇଁ ଦେଖନ୍ତୁ, ହାଇଟ୍ କହୁଛି କେବଳ 5 ଫୁଟ। ସେଇଭଳି ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପିଲାମାନଙ୍କ ପାଇଁ ଦେଖନ୍ତୁ, ପୁଅ ପିଲାମାନେ ଯାହାର କାଷ୍ଟ ହେଇଥିବ ଜେନେରାଲ, SEBC ଏବଂ SC, ସେମାନଙ୍କ ହାଇଟ୍ କହୁଛି 168 ସେଣ୍ଟିମିଟର ଏବଂ ମିନିମମ୍ ଚେଷ୍ଟ ଅନଏକ୍ସପାଣ୍ଡେଡ଼ କହୁଛି 81 ଇନ୍ ସେଣ୍ଟିମିଟରରେ ଏବଂ ଏକ୍ସପାଣ୍ଡେଡ଼ କହୁଛି ଅପ୍ ଟୁ 5 ସେଣ୍ଟିମିଟର। ସେଭଳି ST ପିଲା ଦେଖିପାରିବେ, ଆପଣଙ୍କର 158 ହାଇଟ୍ କହୁଛି ଏବଂ ଚେଷ୍ଟ ଆପଣଙ୍କର ଅନଏକ୍ସପାଣ୍ଡେଡ଼ କହୁଛି 81 ଏବଂ ଏକ୍ସପାଣ୍ଡେଡ଼ ଆପଣଙ୍କର କହୁଛି ଅପ୍ ଟୁ 5 ସେଣ୍ଟିମିଟର। ଓମେନ୍ କାଟେଗୋରୀ ପିଲା ଦେଖନ୍ତୁ, ଯେଉଁମାନଙ୍କର କାଷ୍ଟ ଜେନେରାଲ, SEBC ଏବଂ SC ST, ସେମାନଙ୍କର ହାଇଟ୍ ଖାଲି କହୁଛି 153। ଇଏ ଗଲା ଆପଣଙ୍କର ଫିଜିକାଲି ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ତାପରେ ଆମେ ଦେଖିବା ଯଦି ଫିଜିକାଲି ଏଫିସିଏନ୍ସି, ଲାଇଭ୍ ଷ୍ଟକ୍ inspector ପାଇଁ ଦେଖନ୍ତୁ, ଆପଣ କେବଳ ସାଇକ୍ଲିଂ ଟେଷ୍ଟ ମାଗୁଛି। ବାକି ଯେଉଁମାନଙ୍କ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ର ଆବେଦନ ପାଇଁ ଚାହୁଁଛନ୍ତି, ସେମାନଙ୍କ ଦେଖନ୍ତୁ, ପୁଅ ପିଲାଙ୍କ ପାଇଁ ଦେଖନ୍ତୁ କ'ଣ କହିଛି ନା 4 ଘଣ୍ଟାରେ ଆପଣ 25 କିଲୋମିଟର ଚାଲିବେ। ବାକି ଝିଅ ପିଲା ପାଇଁ ଦେଖନ୍ତୁ, ଆପଣଙ୍କର 4 ଘଣ୍ଟାରେ 16 କିଲୋମିଟର ଚାଲିବେ। ଆପଣଙ୍କର ରିଟିନ୍ ଟେଷ୍ଟ ଏବଂ ଫିଜିକାଲ ଟେଷ୍ଟ ସରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ଅଛି। ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ସରିଲା ପରେ ଆପଣଙ୍କର ଜବ୍ଟି ସିଓର ହେଇଯାଉଛି ଏବଂ ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ ଆଲୋକେଟ୍ କରାଯିବ। ଦେଖନ୍ତୁ, ଏଇଠି କାଟେଗୋରୀ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ ଦିଆହେଇଛି। ଯେମିତିକି ଆପଣ ଦେଖିଥିବେ ଯେ ଆପଣଙ୍କର ପିଓର ଯେମିତି ଆସିଥିଲା, ସେମିତି ଆପଣଙ୍କର ଆସିଛି। କାଟେଗୋରୀ ୱାଇଜ୍ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି ଭ୍ୟାକେନ୍ସିକୁ। ଏଇ PDFଟିକୁ ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେଇଛି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ମଧ୍ୟ ଏଇ PDFଟିକୁ ପାଇପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ସଠିକ୍ ଇନଫର୍ମେସନ୍ ଦେଇପାରିଛି। ଯେଉଁ ପିଲାମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ।